ହେ ପ୍ରଭୁ, ଭାସିଆସି କ'ଣ ଗୋଟେ ଲାଗିଛି, ଡାଳ ପତ୍ର ଘୋଡ଼େଇ ଯାଇଛି ପୋଲ ତଳେ। ଜାଣି ହଉନି ମଣିଷ କି କିଏ କ'ଣ କେଜାଣି ଜାଣି।
ଭାଇ ଗ୍ରାମ ଗୋଳବାଇ। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ମୋ ଗାଁ। ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ତ ଅଛି ଗାଁରେ, ଆପଣମାନେ ଜାଣିଛନ୍ତି। ତ ଇଏ ମଲାଗୁଣି ନଦୀ, ଆପଣ ଯାହା ଦେଖୁଛନ୍ତି ମଲାଗୁଣି ବ୍ରିଜ୍ ଉପରେ ଅଛି ଷ୍ଟେସନ। ଆପଣମାନେ ଯେଉଁ ଜାଗାରେ ମୋତେ ଦେଖୁଛନ୍ତି, ଇଏ ହେଉଛି ଗୋଳବାଇ ଗ୍ରାମ। ଗୋଳବାଇ ଟିକେ ଯିବା। ଆଉ ଆଜି ଗୋଟେ ଭିଡ଼ିଓ ବନେଇବା ପାଇଁ ମୁଁ ପଳେଇ ଆସିଥିଲି ମଲାଗୁଣି ନଦୀ, ଆମର ଷ୍ଟେସନ ପାଖରେ। ତ ନଦୀଟି ଷ୍ଟେସନକୁ ଲାଗିକି ରହିଛି। ଏତେ ବର୍ଷା ହେଇଛି କିନ୍ତୁ ପାଣି ଆସିନାହିଁ। କିଛି ସ୍କୁଲ ପିଲାମାନେ ଆସିଛନ୍ତି ବୁଲିବାକୁ। ଆଗରେ ଦେଖନ୍ତୁ ଷ୍ଟେସନ, ଆମେ ସେଇ ଜାଗାକୁ ଯିବା ଏବେ। ମୋର ଗାଡ଼ି ଏଇଠି ରହିଛି। ଏବେ ଦେଖନ୍ତୁ ଗୋଳବାଇ ଷ୍ଟେସନ। ଇଏ ହେଉଛି ମୋର ଗାଁ, ଇଏ ହେଉଛି ମୋର ଷ୍ଟେସନ। ଦେଖିଲେ, ଦୁଇଟା ପିଲା ପ୍ଲାଟଫର୍ମ ଉପରେ ଛିଡ଼ା ହେଇଛନ୍ତି। ଏମିତି ପିଲାବେଳେ ଏଇ ଜାଗାମାନଙ୍କୁ ଆସେ, ଆମ୍ବ ଚୋରି, ଖଜୁରୀ କୋଳି ଚୋରି, ତାଳ ଚୋରି ଆସୁ। ଏଇ ସାଇଡ଼ରେ ସବୁ ଆମ୍ବ ଗଛ ଦେଖିଲେ ତ, ଏଇସବୁ ଜାଗାକୁ ଆସୁ। ବହୁତ ପାଖ ଘର ଷ୍ଟେସନ ପାଖରେ। ଏପଟୁ ଆସିଲେ ମୋ ଗାଡ଼ି ସେଇଠି ଅଛି। ଦେଖିଲେ ମୋ ଗାଁ ଷ୍ଟେସନ। କିନ୍ତୁ ସମୟ ଆଉ ଈଶ୍ୱରଙ୍କ ପାଖରେ ଆମେ ସବୁବେଳେ ଦାସୀ ଭାବରେ ଥାଉ। ତେଣୁ ସୁଯୋଗ ସବୁବେଳେ ଆସେ ନାହିଁ, ସମୟ ସବୁବେଳେ ସାଥ ଦିଏ ନାହିଁ। ଆଜି ଆପଣଙ୍କ ପାଇଁ ଭିଡ଼ିଓ କରିବାର ମୌକା ଯଦି ବା ପାଇଛି, ସେଇ ଜଗତର ନାଥ ପ୍ରଭୁ କାଳିଆ ସାଆନ୍ତଙ୍କ ପାଇଁ। ଯଦି ସାଆନ୍ତେ ନ ଚାହିଁଥାନ୍ତେ, ଆଜି ଏ ବ୍ଲଗ୍ ବି ବନେଇବାକୁ ଆସିପାରିନଥାନ୍ତି। ତେଣୁ ଆଉ କ'ଣ କହିବି, ଏଇ ଜାଗାକୁ, ଏଇ ପ୍ରକୃତିର ପରିବେଶରେ ଯେତେବେଳେ ମୁଁ ପାଦ ପକାଏ, ସବୁ କଥା ଯେମିତି ଅକୁହା ମୋ ପାଇଁ ହେଇଯାଏ। ଅନେକ କଥା ଥାଏ କହିଦେବା ପାଇଁ, କିନ୍ତୁ ଏଇ ହଜି ଯାଇଥିବା ସମୟକ୍ରମେ ଏଇ ପରିବେଶକୁ ଯେତେବେଳେ ମୁଁ ଫେରେ ନା, ସେତେବେଳେ ଲାଗେ କି ସେଇଦିନ ମୋ ପାଇଁ ଫେରିଛି। କିନ୍ତୁ ନା, ଈଶ୍ୱରଙ୍କର ଯେଉଁ ଇଚ୍ଛା, ଯେଉଁ ଉଦ୍ଦେଶ୍ୟ, ଯେଉଁ କାର୍ଯ୍ୟରେ ମୋର ସୃଷ୍ଟି, ତାକୁ ମୋତେ ମାନିବାକୁ ପଡ଼ିବ। ମୋ ବୟସ ସୀମା, ମୋ ସମୟ ସୀମା, ମୁଁ କାଲି ଥିଲି ଗୋଟିଏ ଜାଗାରେ, ଆଜି ପହଞ୍ଚିଛି ବୟସର ଅତିକ୍ରମ ଜାଗା ମୁଁ କରିସାରିଛି। ତେଣୁ ସବୁବେଳେ ମୁଁ କହିବିନି କଅଁଳ ଗଛଟିଏ ମୁଁ। ତେଣୁ ଝଡ଼ି ପଡ଼ିବାକୁ ବସିଥିବା ପତ୍ର କେବେ ନା କେବେ ଝଡ଼ିବ, କିନ୍ତୁ ଏ ବ୍ଲଗ୍ ଆପଣଙ୍କ ପାଖରୁ କେବେ ବି ଝଡ଼ିବନି। ଦେଖନ୍ତୁ, ଆପଣଙ୍କ ସାଙ୍ଗରେ କଥା ହଉ ଆଉ ଗୋଟିଏ ଟ୍ରେନ୍ ଆସିଛି। ଏଇ ଟ୍ରେନ୍କୁ ଆପଣ ଟିକେ ପୁରା ଅତି ନିକଟରୁ ଦେଖନ୍ତୁ। ତେଣୁ ଏ ହେଉଛି ସୁନ୍ଦର କଥା, ପରିବେଶର କଥା। ବିଲବାଡ଼ି ପାଣି ହେଇଯାଇଛି ସବୁ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ପାଣି ପାଣି। ଆଉ ପୁଣି ଥରେ ଦେଖି ନିଅନ୍ତୁ ମୋ ମୁଣ୍ଡ ଉପରେ ଲେଖା ହେଇଥିବା ମୋ ଗ୍ରାମର ନାଁ। ତେଣୁ ଗୋଳବାଇ ଷ୍ଟେସନ କହିଲେ ମୋ ପାଇଁ ଭାରି ଗର୍ବର କଥା। ଜଗନ୍ନାଥ ଦେଶ ଇଏ, ଏ ଓଡ଼ିଶା, ଏଇ ଓଡ଼ିଶା ମାଟିରେ ଆମର ସୃଷ୍ଟି ହେଇଛି। କିଛି କାର୍ଯ୍ୟ ପାଇଁ ଆମେ ଏ ସଂସାରକୁ ଆସିଛେ, ସେଇ କାର୍ଯ୍ୟ କରିକି ଆମେ ଫେରିବା, ସୁକାର୍ଯ୍ୟ କରିକି ଫେରିବା। ତେଣୁ ମନେ ପଡ଼ିଗଲା, ଆଜି ମୋ ସାଙ୍ଗରେ ମୋ ସାଙ୍ଗସାଥି କେହି ନାହାନ୍ତି, କିନ୍ତୁ ମୁଁ ଛାଡ଼ି ଯାଇଥିବା ମୋ ପିଲାଦିନ ଏଇ ଜାଗାରେ ପୁଣି ଥରେ ଆସିଲି ଗୋଟେ ଭିଡ଼ିଓଟେ ବନେଇବା ପାଇଁ। ଆପଣମାନେ ଭିଡ଼ିଓକୁ ଆଗକୁ ନେବେ କି ନେବେନି, ସେଇଟା ଆପଣଙ୍କ ଉପରେ ନିର୍ଭର। ଚାଲନ୍ତୁ ରିଟର୍ଣ୍ଣ କରିବା। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିବି। ତ ଜୟ ଜଗନ୍ନାଥ, ନମସ୍କାର।
ପୁଣି ଦେଖାହେବା ଆଉ ଗୋଟିଏ ନେକ୍ସଟ।
ହେ ଭଗବାନ, କ'ଣ ଗୋଟେ ଭାସି ଆସିକି ଲାଗିଛି, କିଛି ଜାଣି ହେଉନି। ତଳକୁ ଅନେଇଲା ବେଳକୁ ମୁଣ୍ଡ ବୁଲେଇ ଦେଉଛି। କ'ଣ କେଜାଣି ହେଇଥିବ ଭଗବାନ, କିଛି ଜାଣିପାରୁନି। ମୁଣ୍ଡ କ'ଣ ହେଇଯାଉଛି ତଳକୁ ଅନେଇଲା ବେଳକୁ, କ'ଣଟା କେଜାଣି। ଦେଖନ୍ତୁ କେତେ ମୋତେ ଏତେ ଥଣ୍ଡା ହେଇଛି, ମୋ ହାତରୁ ମୋବାଇଲ ଯଦି ଖସି ପଡ଼ିବ, ବାପରେ। ପାଣି ସୁଅ କାଟିକି କେମିତି ଆସୁଛି ଦେଖିଲେ। ଏଇଟା ଦେଖନ୍ତୁ, ସିଆଡ଼େ ତ ଦେଖିଲେ। ଆପଣମାନେ କେବେ ଗାଁକୁ ସବୁ ଯାଇଛନ୍ତି କି ନାହିଁ? ସମସ୍ତଙ୍କର ଗାଁ ଅଛି, ସମସ୍ତେ ଗାଁକୁ ଯାଇଥିବେ। ଆପଣମାନଙ୍କ ଗାଁ ଭଳିଆ ଆମ ଗାଁ ନା ଆପଣମାନଙ୍କ ଗାଁଠୁ ମୋ ଗାଁ ବେଶୀ ସୁନ୍ଦର? ମୁଁ କାହିଁକି କେଜାଣି ମୋ ଗାଁ ପାଇଁ ଗର୍ବ କରୁଛି ଜାଣିନି। ଗାଁ ଝିଅ, ଗାଁକୁ ତ ଟେକିକି ଟିକେ କହିବି ନା। ଆପଣମାନେ ଯେଉଁ ଭିଜୁଆଲ୍ ଦେଖୁଥିଲେ, ଅଗଷ୍ଟ 4 ତାରିଖର ଭିଜୁଆଲ୍, ମୋ ଗାଁ ଷ୍ଟେସନ। ମୋର ପିଲାଦିନର କିଛି ସ୍ମୃତି କଥା ମୁଁ ବ୍ଲଗ୍ରେ କହିଛି। ଆଉ ଆଜି ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ଅଗଷ୍ଟ 6 ତାରିଖର ଭିଜୁଆଲ୍। ନଈରେ ପାଣି ଆସିଛି, ଆପଣ ଦେଖୁଛନ୍ତି ଭରା ନଦୀ ଗୋଳି ହେଇକି କେମିତି ହେଇଛି। ମୁଁ କିଛି କଥା ଶୁଣିକି ଆସିଲି, ନଦୀରେ ପାଣି ଆସିଛି, ବନ୍ୟା ଜଳ, ଦୌଡ଼ି ଆସିଥିଲି। କିନ୍ତୁ ଆସିକି ବ୍ରିଜ୍ ତଳକୁ ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି, ଦେଖିଲି ଗୋଟେ କ'ଣ ଲାଗିଛି ଭାସିକି, ଆଉ ଡାଳ ପତ୍ର ପୁରା ଘୋଡ଼େଇ ଯାଇଛି, ଜଣା ପଡ଼ୁନି ମଣିଷ ଭଳିଆ ଲାଗୁଛି କି କୌଣସି ପଶୁ ଜନ୍ତୁ, ମୁଁ ଜାଣିପାରିଲିନି। କିନ୍ତୁ ତଳକୁ ଦେଖିବା ବହୁତ ଡର ଲାଗୁଛି। କିନ୍ତୁ ଲୋକଙ୍କର ଭିଡ଼ ନାହିଁ, ଗହଳି ନାହିଁ। କାହା ନଜର ଏଠି ପଡ଼ିଛି କି ନାହିଁ ଜାଣିନି। ଜଗନ୍ନାଥ ମହାପ୍ରଭୁ କରନ୍ତୁ ଏମିତି କିଛି ନ।